ଫ୍ରେଣ୍ଡସ୍, ଆପଣମାନେ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ବାବଦରେ ଜାଣିଥିବେ। ତ ଯୋଜନା ଗୁଡ଼ିକରୁ ଆପଣମାନେ ସବୁବେଳେ ସୁଫଳ ଉଠାଉଛନ୍ତି। ତ ଆଜି ଏମିତି ଏକ ଯୋଜନା ବାବଦରେ ମୁଁ କହିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କୁ ଆପଣଙ୍କର ଭବିଷ୍ୟତକୁ ସୁରକ୍ଷିତ କରିବାକୁ ଏହି ଯୋଜନା ବହୁତ ସାହାଯ୍ୟ କରିବ। ତ ଏଇ ଯୋଜନାର ନାଁ ଆପଣମାନେ ଜାଣିପାରୁଥିବେ। ତ ଯୋଜନାର ନାଁ ମୁଁ ଆପଣଙ୍କୁ କହିବାକୁ ଯାଉଛି। ସେଇ ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା। ତ ଏଇ ଯୋଜନାରେ କ'ଣ ହେଇଥାଏ? ତ ଏଇ ଯୋଜନାରେ ଦେଖନ୍ତୁ, ଆପଣଙ୍କୁ କିଛି କଣ୍ଟ୍ରିବ୍ୟୁସନ୍ କରିବାକୁ ପଡ଼ିଥାଏ, ଦାନ କରିବାକୁ ପଡ଼ିଥାଏ। ତ ଆପଣମାନେ ଜାଣିଥିବେ ଯେ ଯେକୌଣସି ସରକାରୀ କିମ୍ବା ବେସରକାରୀ କର୍ମଚାରୀ ହିଁ କୌଣସି ପ୍ରକାର ମାନେ ପେନ୍ସନ୍ ପାଇଥାଏ, ଭତ୍ତା ପାଇଥାଏ। କିନ୍ତୁ ସରକାର ଏମିତି ଏକ ଯୋଜନା କରିଛନ୍ତି, ଏହା ଏକ ଏମିତି ଯୋଜନା ଯେଉଁ ଯୋଜନାରେ ଆପଣ କିଛି କଣ୍ଟ୍ରିବ୍ୟୁସନ୍ କରିକି ଆପଣ ମାସକୁ ପ୍ରାୟ 3000 ଟଙ୍କା ପାଇପାରିବେ। ତ ଏଇଟା ଆପଣଙ୍କର ପେନ୍ସନ୍ ସ୍କିମ୍। ଆପଣ ଯଦି ଜଣେ ଅଣସଂରକ୍ଷିତ ଶ୍ରମିକ ଅଟନ୍ତି, ଆପଣ ଯଦି ଘରେ କାମ କରୁଥିବା ଶ୍ରମିକ ଅଛନ୍ତି, ରାସ୍ତା କଡ଼ରେ ବିକ୍ରେତା ଅଛନ୍ତି, ମୁଣ୍ଡରେ ବୋହିକି ଆପଣ କାମ କରୁଛନ୍ତି, ଇଟା ବୋହୁଥିବା ମାନେ ଇଟା ଗଢ଼ୁଥିବା ଶ୍ରମିକ ଅଛନ୍ତି, ଆପଣ ଯଦି ମୋଚି କିମ୍ବା ରିକ୍ସା ଟଣାଳି, ମାନେ ଆପଣମାନଙ୍କ ଯେଉଁ ଜରି ଉଠାଉଛନ୍ତି ସେମାନେ, କିମ୍ବା ଆପଣ ଧୋବା ନିଜର କର୍ମ ନିଜେ କରୁଛନ୍ତି, ଜଣେ ରିକ୍ସା ଚାଳକ ହେଲା, ଜମିହୀନ ଶ୍ରମିକ ହେଲା କିମ୍ବା ଗୃହ ନିର୍ମାଣକାରୀ ଶ୍ରମିକ ହେଲା, ତ ସମସ୍ତେ ଏଇ ଯୋଜନାରେ ଲାଭ ଉଠାଇ ପାରିବେ। ଆଉ ଏଇ ଯୋଜନାରେ ଲାଭ ଉଠାଇବା ପାଇଁ ଆପଣଙ୍କ ବୟସ 18 ବର୍ଷରୁ 40 ବର୍ଷ ମଧ୍ୟରେ ହେଇଥିବା ଉଚିତ। ତ ଏଇ ଯୋଜନାର ଆପଣମାନେ ଦେଖିପାରୁଥିବେ, ଟୋଲ୍ ଫ୍ରି ନମ୍ବର ମଧ୍ୟ ଅଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ହେଲ୍ପଲାଇନ୍ ନମ୍ବର ଅଛି 18002676888 ଆଉ 14434। ତ ଏଇ ଯୋଜନାରେ ଆପଣ କୌଣସି ପ୍ରକାର ସାହାଯ୍ୟ ଦରକାର, ସହଯୋଗ ଦରକାର, ଆପଣ ଫୋନ୍ କରିପାରିବେ। ଏହି ଯୋଜନାରେ ଆପଣ କଥା ହେଇପାରିବେ। ତ ମୁଁ କହୁଥିଲି ଯେ ଏଇ ଯୋଜନାରେ ସାମିଲ ହେବା ପାଇଁ ଜଣେ ଅଣସଂରକ୍ଷିତ ଶ୍ରମିକଙ୍କର ବୟସ 18 ବର୍ଷରୁ 40 ବର୍ଷ ମଧ୍ୟରେ ହେଇଥିବା କଥା, ଆଉ ତାଙ୍କ ମାସିକ ଆୟ 15,000 କିମ୍ବା ତାଠାରୁ କମ୍ ହେଇଥିବା ଆବଶ୍ୟକ। ଆପଣମାନେ ଏଥିରେ ଦେଖିପାରୁଥିବେ। ତ ଏଇ ଯୋଜନାର ବିଶେଷ ମାନେ ଇମ୍ପୋର୍ଟାନ୍ସଟା କ'ଣ, ବିଶେଷତା କ'ଣ? ଏଇ ଯୋଜନାର ବିଶେଷତା ହେଉଛି ଯେ ସୁନିଶ୍ଚିତ ପେନ୍ସନ୍। ଆପଣମାନେ ଯଦି କିଛି ଅନୁଦାନ କରିଥାନ୍ତି, ଆପଣ ଯଦି ଧରି ନିଆଯାଉ ଆପଣ 50 ଟଙ୍କା ଯଦି ଦାନ କଲେ, ତାହେଲେ ସରକାର ଆପଣଙ୍କ 50 ଟଙ୍କାରେ ତାଙ୍କର 50 ଟଙ୍କା ମିଶାଇ 100 ଟଙ୍କା ସେ ଆକାଉଣ୍ଟରେ ପକାଇବେ। ଆଉ ସେଇଟା ଦାନ କଲା ପରେ ଆପଣଙ୍କୁ ଯେତେବେଳେ 60 ବର୍ଷ ପୁରିଯିବ, ଆପଣ ପେନ୍ସନ୍ର ହିତାଧିକାରୀ ହେଇଯିବେ। ସେତେବେଳେ ଆପଣଙ୍କୁ କ'ଣ କରିବ? ଆପଣ 60 ବର୍ଷ ଯେତେବେଳେ ପୂର୍ଣ୍ଣ ହେଇଯିବ, ଆପଣ 3000 ଟଙ୍କା ପ୍ରତି ମାସରେ ପାଇପାରିବେ। ତ ଏଇଟା ହେଉଛି ଯୋଜନା। ତ ଏଇ ଯୋଜନାରେ ଆପଣମାନଙ୍କୁ କୁହାଗଲା ଯେ କେଉଁମାନେ ଏଠାରେ ଲାଭ ପାଇପାରିବେ। ଦେଖନ୍ତୁ, ଯେଉଁମାନେ ନିଜେ ଦୋକାନ କରୁଛନ୍ତି କିମ୍ବା କ୍ଷୁଦ୍ର ମାଲିକ ଆଉ ବେପାରୀ, ଯେହେତୁ ଛୋଟ ବଡ଼ ଯେହେତୁ ବେପାରୀ ଅଛନ୍ତି, ଠେଲାବାଲା ହେଲେ, ସେମାନେ ଏଇ ଯୋଜନାରେ ଲାଭ ନେଇପାରିବେ। ତ ଆପଣମାନେ ଦେଖିପାରୁଥିବେ, ବିଶେଷତା ମଧ୍ୟ ଜାଣିପାରିଲେ କେତେ ଲୋକ ଏଇ ଯୋଜନାରେ ଲାଭାନ୍ୱିତ ହେଇସାରିଛନ୍ତି। ତ ଏଇ ଯୋଜନାରେ କେଉଁମାନେ ଲାଭ ପାଇପାରିବେ ନାହିଁ? ଯେଉଁମାନେ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ରେ ଅଛନ୍ତି, ଯେଉଁମାନେ ଇଏସ୍ଆଇସିରେ ଅଛନ୍ତି, ଯେଉଁମାନେ କୌଣସି ପ୍ରକାର କମ୍ପାନୀ ଜବ୍ କରୁଛନ୍ତି, ଯେଉଁମାନଙ୍କର ପିଏଫ୍ ଅଛି, ସେମାନେ କୌଣସି ପ୍ରକାର, ଯେଉଁମାନେ ଇନକମ୍ ଟ୍ୟାକ୍ସ ପେ କରୁଛନ୍ତି, ସେମାନେ ଏଇ ଯୋଜନାରେ ଲାଭ ପାଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏଇଥିପାଇଁ ଆପଣଙ୍କୁ ଡକୁମେଣ୍ଟସ୍ କ'ଣ ଦେବାକୁ ପଡ଼ିବ? ତ ଦେଖନ୍ତୁ, ପ୍ରଥମ ଡକୁମେଣ୍ଟ ହେଉଛି ଆଧାର କାର୍ଡ଼। ଆଉ ଆଧାର କାର୍ଡ଼ ପ୍ରାୟ ସମସ୍ତ ଯୋଜନାରେ ଲାଗୁଛି। ଆଉ ସେଥିପାଇଁ ଆଧାର କାର୍ଡ଼, ତା ସାଙ୍ଗରେ ବ୍ୟାଙ୍କ ପାସବୁକ୍, ଆଉ ଗୋଟେ ସେଲ୍ଫ ଭେରିଫାଏଡ଼୍ ଫର୍ମ ମିଳିବ, ଆଉ ତା ସାଙ୍ଗକୁ ଗୋଟେ କନସେଣ୍ଟ ଫର୍ମ ମିଳିବ, ଯେଉଁଥିରେ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟରୁ ଅଟୋ ଡେବିଟ୍ ମାଧ୍ୟମରେ ଆପଣଙ୍କର ଯେଉଁ ଅନୁଦାନଟା ରହିଛି, ସେଇଟା ଆପଣ ପ୍ରଦାନ କରିବେ। ତ ଏଇଥିପାଇଁ ଆପଣଙ୍କୁ ଆପଣଙ୍କର ଯେଉଁ ଅନୁଦାନ ଅଛି, ସେଇ ଅନୁଦାନଟା ଆପଣମାନେ ପେମେଣ୍ଟ କରିପାରିବେ। ତ ଏଠିକାର ବୟସ ଆପଣ ଜାଣିପାରିଲେ। ଏଥିରେ କ'ଣ ଅଛି? ଆପଣଙ୍କର ନମିନେସନର ବି ପଦ୍ଧତି ଅଛି। ଯଦି ଆପଣ ନମିନେସନ୍ କରିଥାନ୍ତି, ତାହେଲେ ଆପଣଙ୍କର ସ୍ତ୍ରୀ ନାଁରେ ହେଇପାରିବ। ତାହା ଅଟୋମେଟିକ୍ ତାମାନେ ସ୍ତ୍ରୀକୁ ନମିନେଟ୍ ହେଇଯିବ। ଆଉ ଯଦି ସେଇ ମଧ୍ୟରେ ଯଦି ହିତାଧିକାରୀଙ୍କର ମୃତ୍ୟୁ ହେଇଯାଉଛି, ତାହେଲେ ନମିନି ଥିବେ, ତାଙ୍କୁ 50% ପେନ୍ସନ୍। ଅର୍ଥାତ୍ ଯଦି ଆପଣ 3000 ଟଙ୍କା ଆପଣ ପେନ୍ସନ୍ ପାଉଛନ୍ତି, ତାହେଲେ ଆପଣଙ୍କ ସ୍ତ୍ରୀକୁ 1500 ଟଙ୍କା ପେନ୍ସନ୍ ମିଳିବ। ଏଇଟା ହେଉଛି ଏଇ ଯୋଜନାର ମୁଖ୍ୟାଂଶ। ଆଉ ଏଇ ଯୋଜନାରେ ଆପଣମାନେ ଲାଭ ନେଇପାରିବେ। ଏହି ଯୋଜନାରେ ସାମିଲ ହେବା ପାଇଁ ଜଣଙ୍କର ବୟସ 18 ବର୍ଷରୁ 40 ବର୍ଷ ହେଇଥିବା ଉଚିତ। ତ ଯଦି ଜଣଙ୍କର ବୟସ 18 ବର୍ଷ ହେଉଛି, ତାହେଲେ 18 ବର୍ଷରେ ତାଙ୍କୁ କେତେ ଟଙ୍କା ଅନୁଦାନ ଦେବାକୁ ପଡ଼ିବ ଆଉ ସରକାର ତାଙ୍କ ପାଇଁ କେତେ ଟଙ୍କା ପ୍ରଦାନ କରିବେ, ତାହା ମୁଁ ଏଠାରେ କହିବାକୁ ଯାଉଛି। ଦେଖନ୍ତୁ, ଯେତେବେଳେ ଜଣଙ୍କର ବୟସ 18 ବର୍ଷ ହେଉଛି, ତାହେଲେ ସେ 60 ବର୍ଷ ପର୍ଯ୍ୟନ୍ତ ସେ କଣ୍ଟ୍ରିବ୍ୟୁସନ୍ ପ୍ରଦାନ କରିବେ ଆଉ ତାଙ୍କୁ ମାତ୍ର ମାସକୁ 55 ଟଙ୍କା ପଇଠ କରିବାକୁ ପଡ଼ିବ। ଆଉ ତାଙ୍କ ସାଙ୍ଗରେ ସରକାର ମଧ୍ୟ 55 ଟଙ୍କା ଦେବେ। ଆଉ ସେଇ 55, ଏଇ 55 ମିଶି 110 ଟଙ୍କା ଆପଣଙ୍କ ଆକାଉଣ୍ଟରୁ ଅଟୋ ଡେବିଟ୍ ହେବ। ମାନେ 55 ଟଙ୍କା ଅଟୋ ଡେବିଟ୍ ହେବ ଆଉ 55 ଟଙ୍କା ସରକାର ଦେବେ। ତାହେଲେ ଆପଣଙ୍କ ନାଁରେ 110 ଟଙ୍କା ପେମେଣ୍ଟ ହେଇଗଲା। ତାପରେ ଆପଣ ଯଦି 19 ବର୍ଷ ଅଛନ୍ତି, ଦେଖନ୍ତୁ, ସେହିପରି ଆପଣ ଧୀରେ ଧୀରେ ତଳକୁ ତଳକୁ ଦେଖିକି ପଳେଇ ଆସିପାରିବେ। ଦେଖନ୍ତୁ, 29 ବର୍ଷ ଯଦି ହେଉଛି, ଆପଣଙ୍କୁ 60 ବର୍ଷ ପର୍ଯ୍ୟନ୍ତ ପେ କରିବାକୁ ପଡ଼ିବ। ତାପରେ ଆପଣଙ୍କ ପ୍ରିମିୟମଟା, ଏହାକୁ ପ୍ରିମିୟମ ବୋଲି ମଧ୍ୟ କୁହାଯାଇପାରେ, ତ ପ୍ରିମିୟମଟା ଆପଣଙ୍କର 100 ଟଙ୍କା ହେବ ଆଉ 100 ଟଙ୍କା ସରକାର ଦେବେ। ଅର୍ଥାତ୍ ଆପଣ 200 ଟଙ୍କା ଆପଣଙ୍କ ଆକାଉଣ୍ଟରେ ପଡ଼ିଲା। ତ ସେହିପରି ଦେଖନ୍ତୁ, ଆପଣଙ୍କୁ ଯେତେବେଳେ 35 ବର୍ଷ ହେଉଛି, ତାହେଲେ ଆପଣଙ୍କ 150 ଟଙ୍କା ଦେବେ ଆଉ ସରକାର 150 ଦେବେ, 300 ଟଙ୍କା ଆପଣ ସେଇ ପ୍ରଧାନମନ୍ତ୍ରୀ ଶ୍ରମ ୟୋଗୀ ମାନଧନ ଯୋଜନାରେ ଆପଣଙ୍କର କଣ୍ଟ୍ରିବ୍ୟୁସନଟା ହେଇଯାଇଛି। ତ ଏହିପରି ହିସାବରେ ଯଦି ଆପଣଙ୍କ 40 ବର୍ଷ ହେଉଛି, ତାହେଲେ ଆପଣଙ୍କର ପ୍ରିମିୟମଟା 200 ଟଙ୍କା ହେଇଯିବ ଆଉ ସରକାର ଆପଣଙ୍କୁ 200 ଟଙ୍କା ଦେବେ। ତାହେଲେ ଆପଣଙ୍କର 400 ଟଙ୍କା ଆପଣଙ୍କ ସେ ମାନଧନ ଯୋଜନାରେ ପଡ଼ିଯିବ। ତ ଏମିତି ହିସାବରେ ଯେତେବେଳେ ଆପଣ ଏଇ ଯୋଜନାର ମୁଖ୍ୟ ମାନେ ସୁଫଳଟା ହେଉଛି ଯେ ଆପଣ ଯେତେ ଟଙ୍କା ପେମେଣ୍ଟ କରୁଛନ୍ତି, ସରକାର ମଧ୍ୟ ଆପଣଙ୍କୁ ସେତେ ଟଙ୍କା ପେମେଣ୍ଟ କରୁଛନ୍ତି। ତ ଆପଣମାନେ ଜାଣିଥିବେ ଯେ ଗୋଟେ ପ୍ରାଥମିକ ଅର୍ଥାତ୍ କମ୍ପାନୀରେ ଯେତେବେଳେ ଜଣେ ଲୋକ କାମ କରୁଛନ୍ତି, ତାଙ୍କର ଯଦି PF କଟୁଛି କିମ୍ବା ସରକାରୀ PF ଅଛି, ତ ସେଇଠୁ ଯଦି ଜଣେ କର୍ମଚାରୀଙ୍କର 500 ଟଙ୍କା କଟିଲା, ତାହେଲେ ସେ 500 ଟଙ୍କା କମ୍ପାନୀ କିମ୍ବା ସରକାର ଦେଇଥାଏ। ସେମିତି ଏଇ ଯୋଜନାରେ ମଧ୍ୟ ଯଦି ଆପଣ 200 ଟଙ୍କା ମାନେ ପଇଠ କଲେ, ତାହେଲେ ସରକାର ମଧ୍ୟ ଆପଣଙ୍କୁ 200 ଟଙ୍କା ପ୍ରଦାନ କରୁଛନ୍ତି। ତ ଏଇ ଯୋଜନାର ଏ ହେଉଛି ମୁଖ୍ୟ ସାରାଂଶ। ତ ଏଇ ଯୋଜନା ନିଶ୍ଚିତ ଭାବରେ ଆପଣମାନେ କରିବା ଉଚିତ। ଆଉ ଏଇ ଯୋଜନାରେ ଆଗକୁ ଯଦି କିଛି ବେଶୀ କିଛି ଜାଣିବାର ଅଛି, ତାହେଲେ ଆପଣମାନେ ମୁଁ ଯେଉଁ କହିଛି ଟୋଲ୍ ଫ୍ରି ନମ୍ବର, ଏଇ ଟୋଲ୍ ଫ୍ରି ନମ୍ବର ଆପଣମାନେ ଦେଖିପାରୁଥିବେ। ତ ଟୋଲ୍ ଫ୍ରି ନମ୍ବରରେ ଆପଣ କଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁରୋଧ ଯେ ଏଇ ଯୋଜନାରେ ଏନରୋଲ୍ କରାଇ ନିଅନ୍ତୁ। ଆପଣ ନିକଟସ୍ଥ CSC ସେଣ୍ଟରକୁ ଯାଇ ବିନା ଖର୍ଚ୍ଚରେ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଆପଣଙ୍କୁ ଯେଉଁ କହିଲି ମୁଇଁ ଯେ ଆପଣଙ୍କ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ସେଠି ଯାଇ ଆପଣ କଣ୍ଟାକ୍ଟ କଲେ ସେଠି ଆପଣଙ୍କୁ କନସେଣ୍ଟ ଫର୍ମ ମଧ୍ୟ ସେ ଦେଇଦେବେ। ତାହେଲେ ଆପଣ ଏଇ ଯୋଜନାରେ ଏନରୋଲମେଣ୍ଟ କରିପାରିବେ। ଆଉ ମାସକୁ ଆପଣଙ୍କୁ ଯେତେବେଳେ 60 ବର୍ଷ ହେଇଯିବ, ଆପଣ ଜଣେ କର୍ମଚାରୀ ହିସାବରେ ମଧ୍ୟ 3000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ପେନସନ୍ଟା ମିଳିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓରୁ ଆପଣଙ୍କୁ କିଛି ନା କିଛି ସୁଫଳ ମିଳିପାରୁଥିବ। ଆପଣ କିଛି ନା କିଛି ଜାଣିଥିବେ। ଆପଣଙ୍କର ଓଲ୍ଡ ଏଜ୍କୁ ଆପଣ ନିଜ ପ୍ରୋଟେକ୍ସନ୍ କରିବା ପାଇଁ ଏଇଟା ହେଉଛି ବହୁତ ଭଲ ଯୋଜନା। ତ ଏଇ ଯୋଜନାରେ ଏନରୋଲ୍ କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ପ୍ରଥମ କରି ଆସୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।